ନମସ୍କାର। ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ ଆମ କାର୍ଯ୍ୟକ୍ରମ ପରିକ୍ରମାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଆମ ଦେଶ ଭାରତରେ ମଧ୍ୟ ଦିନକୁ ଦିନ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। କିନ୍ତୁ ତା ଭିତରେ ବି ଖୁସିର କଥା ଯେ ଏଇ ସଂକ୍ରମଣ ହାର ଅନ୍ୟ ରାଷ୍ଟ୍ର ତୁଳନାରେ କମ୍ ଅଛି, ଆଉ ତା ଛଡ଼ା ଆରୋଗ୍ୟ ହାର ମଧ୍ୟ ଅଧିକ ଅଛି। ବୋଧହୁଏ ଏହାର ଏକମାତ୍ର କାରଣ ହେଉଛି ଆମର ସତର୍କତାମୂଳକ ପଦକ୍ଷେପ ଏବଂ ଉପଚାର। ଉପଚାର କହିଲେ ପ୍ରଥମେ ଆମର ଆଖି ସାମ୍ନାକୁ ଆସେ ଆମ ପ୍ରାଚୀନ ଭାରତର ଉପଚାର, ଯାହାକୁ କି ଆମେ କହିଥାଉ ଆୟୁର୍ବେଦ, ଯାହାକୁ କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ତେବେ ସେହି ଉପଚାର ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ଆଜିର ଆଲୋଚନାର ବିଷୟ ରହିଛି କରୋନା ଏବଂ ରୋଗ ପ୍ରତିରୋଧ ଶକ୍ତି। ଏଥିରେ ଆମର ଯିଏ ଅଂଶଗ୍ରହଣ କରିବା ପାଇଁ ଆମେ ଯାହାକୁ ଡାକି ଆଣିଛୁ, ସେ ହେଉଛନ୍ତି ଆୟୁଷ ମନ୍ତ୍ରଣାଳୟର ଉପମହାନିର୍ଦ୍ଦେଶକ ଡକ୍ଟର ମଦନ ମୋହନ ପାଢ଼ୀ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ସାର୍, ଅବିକା ଆମର ଦେଶରେ ଆମ ପ୍ରଧାନମନ୍ତ୍ରୀ ବି, ଆମର ଅନ୍ୟାନ୍ୟ ବି ସମସ୍ତେ ବି ପ୍ରାୟୋରିଟି ଦେଉଛନ୍ତି ଆୟୁଷ ପଦ୍ଧତିକୁ ଆପଣେଇବା ପାଇଁ, ସେଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ ଆୟୁଷ କହିଲେ କ'ଣ ବୁଝିବ?
ଆୟୁଷ ଶବ୍ଦ ଆକ୍ଚୁଆଲି ଆସିଛି ଗୋଟେ ସଂସ୍କୃତ ଶବ୍ଦରୁ। ଆୟୁଷ ମିନ୍ସ ଲଙ୍ଗ ଲାଇଫ୍। କିନ୍ତୁ ଆମର ଭାରତ ସରକାର ଯେତେବେଳେ ଆମର ଗବେଷଣା ପରିଷଦମାନ ସ୍ଥାପନ କଲେ 78 ମସିହାରେ, ସେତେବେଳେ ଆୟୁର୍ବେଦ ଅନୁସନ୍ଧାନ କେନ୍ଦ୍ର ସିଦ୍ଧ ୟୁନାନୀ ଠାରୁ ଅଲଗା ହେଲା ଏବଂ ସେହି ସମୟରେ ଆୟୁଷ ଶବ୍ଦଟାକୁ ଜଣେ ପ୍ରଖ୍ୟାତ ଆର୍ଟିଷ୍ଟ ସେ ତାକୁ କଏନ୍ କରିଥିଲେ। ସେ ତାର ଇଂରାଜୀରେ ଥିଲା AYUSH। ଏରେ ଆୟୁର୍ବେଦ, ୱାଇରେ ଯୋଗ ଆଣ୍ଡ ନେଚୁରୋପାଥି, ୟୁରେ ୟୁନାନୀ, ଏସ୍ରେ ସିଦ୍ଧ, ଏଚ୍ରେ ହୋମିଓପାଥି। ତେଣୁ ଏଇସବୁ ପାରମ୍ପରିକ ଚିକିତ୍ସାକୁ ନେଇକି ଯେଉଁ ପରବର୍ତ୍ତୀ କାଳରେ ବିଭାଗ ହେଲା ଏବଂ 2014ରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେଇଟାକୁ ମନ୍ତ୍ରଣାଳୟ ମଧ୍ୟ ସ୍ୱତନ୍ତ୍ର କରାଗଲା। ତେଣୁ ଆୟୁଷ ହେଉଛି ଏଇ ପଦ୍ଧତିମାନଙ୍କୁ ନେଇକି ତାର ଏକ
କାହିଁକିନା ସାଧାରଣତଃ ସମସ୍ତେ ଭାବନ୍ତି ଆୟୁଷ ମାନେ ଆୟୁର୍ବେଦ, କିନ୍ତୁ ଖାଲି ଆୟୁର୍ବେଦ ନୁହଁ, ଏଥିରେ ୟୁନାନୀ, ଯୋଗ ସବୁ କିଛି ମିଶିକି ଏଇଟା ଆୟୁଷ ହେଇଛି।
ହଁ, ସମସ୍ତ ପାରମ୍ପରିକ ଚିକିତ୍ସା ପଦ୍ଧତି ଭାରତରେ ଯାହା ଅଛି, ତା ସହିତ ହୋମିଓପାଥି, ଏକୁ ମିଶିକି ଆୟୁଷ ବିଭାଗ କୁହାଯାଉଛି।
ଏବେ ଦେଖାଯାଉଛି କ'ଣ ଭୂତାଣୁ ସଂକ୍ରମଣଟାର ଏ ସମୟ ହେଉଛି ଭୂତାଣୁ ସଂକ୍ରମଣର, କିନ୍ତୁ ଆଗରୁ ଯେ ଭୂତାଣୁ ସଂକ୍ରମଣ ନ ହେଇଥିଲା ବୋଲି ବି ନାହିଁ, ସାର୍ସ ହେଇଛି, ମର୍ସ ହେଇଛି, କିନ୍ତୁ ଏବେ ଯେଉଁ କରୋନା ଭୂତାଣୁ ଆସିଛି ସେଇଟା ହେଉଛି ସେ ସଂକ୍ରମଣଠୁ ୟାର ବେଗଟା ଅଧିକ। ତ ଆୟୁର୍ବେଦରେ ଏ କରୋନା ସଂକ୍ରମଣ ବିଷୟରେ କିଛି ଅଛି କି? କେମିତି ସଂକ୍ରମିତ ହୁଏ, କ'ଣ ହୁଏ?
ଦେଖନ୍ତୁ, କରୋନା ଶବ୍ଦ ତ ଆୟୁର୍ବେଦରେ ନାହିଁ। କିନ୍ତୁ ଆପଣଙ୍କର ଯେତେ ପ୍ରକାର ଭାଇରାଲ ଡିଜିଜ୍ ଅଛି, ଜଣଙ୍କ ପାଖରୁ ଆଉ ଜଣଙ୍କୁ ଡେଉଁଛି। ବର୍ତ୍ତମାନ ଲ୍ୟାବୋରେଟୋରୀ ଟେଷ୍ଟ କରିକି ତାକୁ ଇଂରାଜୀ ନାଁ ଦିଆଯାଉଛି। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଯେଉଁଗୁଡ଼ିକ ଆଜିଠୁ 3000 ବର୍ଷ ତଳେ ପ୍ରାୟ ରଚନା କରାଯାଇଥିଲା, ସେଇ ଗ୍ରନ୍ଥମାନଙ୍କରେ ଆଗନ୍ତୁଜ ଜ୍ୱର ନାମରେ ବର୍ଣ୍ଣନା ଅଛି ଏବଂ ଭୂତାଭିଷଙ୍ଗ ଜ୍ୱର ନାମରେ ବର୍ଣ୍ଣନା ଅଛି, ଯେଉଁଥିରେ କି ଆମର ଫ୍ଲୁ ଲାଇକ୍ ଇଲନେସ୍, ମାନେ ଥଣ୍ଡା, କାଶ, ସର୍ଦ୍ଦି ହେବା ଏବଂ ରେସ୍ପିରେଟୋରୀ ଟ୍ରାକ୍ଟକୁ ଇନଫେକ୍ସନ୍ କରିବା, ତାକୁ ପ୍ରତିଶ୍ୟାୟ ବୋଲି କୁହାଯାଇଛି। ଏଇଟା ଇଭିନ୍ ପଶୁ, ପକ୍ଷୀ, ମନୁଷ୍ୟ ସମସ୍ତଙ୍କୁ ଆକ୍ରାନ୍ତ କରିପାରେ କେତେକ ରୋଗ, ଆଉ କେତେକ ରୋଗ ମନୁଷ୍ୟଠୁ ମନୁଷ୍ୟକୁ ଡେଇଁଥାଏ ଏବଂ ଏମିତି ହୁଏ ଯେ ଗୋଟିଏ ଅଞ୍ଚଳରେ ବହୁତ ଲୋକ ପ୍ରଭାବିତ ହୁଅନ୍ତି ଏବଂ ମରିଥାନ୍ତି, ଯେଉଁଟା ଆମେ ଏପିଡେମିକ୍ ବା ପାଣ୍ଡେମିକ୍ କହୁଛୁ, ସେଇଟାକୁ ସେତେବେଳେ ଜନପଦ ଧ୍ୱଂସ ବୋଲି କୁହାଯାଉଥିଲା। ଏବଂ ଏହି ରୋଗର ବର୍ଣ୍ଣନା ଅଛି, ତାର ପ୍ରତିଷେଧ ଏବଂ ତାର ଉପଚାର ବିଷୟରେ ମଧ୍ୟ ବର୍ଣ୍ଣନା ଅଛି, ଏକ କମନ୍ ପ୍ରିନ୍ସିପଲ୍ ହିସାବରେ ବର୍ଣ୍ଣନା ଅଛି।
ଆଜ୍ଞା, ତ ମେନ୍ କୁହାଯାଉଛି ଯେ ଆମର ଏଇ ଯେଉଁ କରୋନା ମହାମାରୀ ବ୍ୟାପିଛି, ତାର ମୂଳ କାରଣ ହେଉଛି ଯେଉଁମାନଙ୍କ ପାଖେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନଙ୍କୁ ଏହା ବେଶୀ ପରିମାଣରେ ଆକ୍ରାନ୍ତ କରୁଛି ବା ସଂକ୍ରମିତ କରୁଛି। ତ ଯେଉଁଥିପାଇଁ କୁହାଯାଉଛି ଯେ ବୟସ୍କ ଲୋକମାନଙ୍କୁ ଆମେ ଟିକେ ବେଶୀ ଧ୍ୟାନ ଦେବା କି କ'ଣ କରିବା। ତ ଆୟୁର୍ବେଦରେ ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ କ'ଣ ଉପାୟ ଅଛି ବା କ'ଣ ଉପଚାର କଲେ ଆମେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବା?
ହଁ, ଆପଣ ଯାହା କହିଲେ, ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ କୌଣସି ଶ୍ୱାସବହ ସଂକ୍ରମଣରେ, ଯେମିତିକି ଶ୍ୱାସ ହେଉ, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ହେଉ, କ୍ରନିକ୍ ବ୍ରଙ୍କାଇଟିସ୍ ହେଉ, ଏଇଭଳି ରୋଗରେ ପୀଡ଼ିତ ବା କେବେ ନିମୋନିଆର ବାରମ୍ବାର ହିଷ୍ଟ୍ରି ରହୁଛି, ତା ସହିତ diabetes, kidney disease, heart disease, cancer, ଏଇଭଳି ରୋଗରେ ମଣିଷର ସ୍ୱାଭାବିକ ଭାବରେ ଇମ୍ୟୁନିଟି କମିଯାଇଥାଏ, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ସେଟା କମିଯାଇଥାଏ। ଏବଂ ଏଇ ରୋଗ ପ୍ରତିରୋଧକ ଶକ୍ତି କମିବା ଲୋକଙ୍କ ପାଖରେ ହିଁ କରୋନା ବହୁତ ସିରିୟସ୍ ହେଉଛି। ବର୍ତ୍ତମାନ ଯାହା ଡାଟା, 80% ଲୋକଙ୍କର ଆଦୌ ସିମ୍ପଟମ୍ ନାହିଁ ବା ଅଳ୍ପ ସିମ୍ପଟମ୍ ଅଛି ଏବଂ 15% ଲୋକଙ୍କର ମଡରେଟ୍ ସିମ୍ପଟମ୍ ରହୁଛି ଏବଂ 5 ଯାଉଛନ୍ତି କ୍ରିଟିକାଲରେ। ତେଣୁ ଏଇ ଯେଉଁ ଲୋକମାନେ ସଂକ୍ରମିତ ହେଉଛନ୍ତି ବା ହେବାକୁ ଯାଉଛନ୍ତି, ତାଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଆୟୁର୍ବେଦରେ ହିଁ ପ୍ରକୃଷ୍ଟ ଔଷଧ ଅଛି। ଆମର ସିଙ୍ଗଲ ଡ୍ରଗ୍ ହେଉ ବା ଯେଉଁ କମ୍ପାଉଣ୍ଡ ଫର୍ମୁଲେସନ୍ ବଜାରରେ ବିକ୍ରି ହେଉଛି ସିଏ ହେଉ ବା ଆପଣ ଘରୋଇ ଉପଚାର ମାଧ୍ୟମରେ ବିଭିନ୍ନ ଗଛପତ୍ରକୁ ପ୍ରୟୋଗ କରନ୍ତୁ, ଇମ୍ୟୁନିଟି ବଢ଼ାଇବା ପାଇଁ ଅନ୍ୟ ପଦ୍ଧତି ଅପେକ୍ଷା ସମ୍ଭବତଃ ଆୟୁର୍ବେଦରେ ଟିକେ ଅଧିକ ଦ୍ରବ୍ୟର ବର୍ଣ୍ଣନା ଅଛି ଏବଂ ସେଗୁଡ଼ିକ ମଧ୍ୟ ଉପଯୋଗୀ ହେଉଛି।
ଆଜ୍ଞା, ତ ଯେଉଁ କ'ଣ କ'ଣ ତାର ଆମର ଯେଉଁ କୁହାହେଉଛି, ଆୟୁର୍ବେଦଟା ସାଧାରଣତଃ ଆମର ରୋଷେଇ ଘରେ ମିଳିଲା ଭଳିଆ ଜିନିଷରେ ବି ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆୟୁର୍ବେଦରେ କ'ଣଟା ଆମେ କଲେ, କ'ଣଟା ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ ଆଉ ଆମକୁ କରୋନାଟା ସଂକ୍ରମିତ ହେବନି ବା ଆମେ ଆକ୍ରାନ୍ତ ହେବାନି?
ହଁ, ଦେଖନ୍ତୁ, ମୁଁ ଯେମିତି କହିଲି, ଗୋଟିଏ ହେଉଛି ଆପଣ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ କିଛି ଔଷଧ ସେବନ କରିପାରିବେ, ଆଉ କିଛି ହେଉଛି ଘରୋଇ ଉପଚାର, ଯେଉଁଟାକି ଆମ ହାତ ପାହାନ୍ତାରେ ଅଛି। ତେଣୁ ଆମର ଆୟୁଷ ମନ୍ତ୍ରାଳୟ ଏ ସମ୍ପର୍କରେ ମଝିରେ ମଝିରେ ନିର୍ଦ୍ଦେଶାବଳୀ ଜାରି କରୁଛି, ଯେଉଁଟାକି ଲକଡାଉନ୍ ସମୟରେ ଲୋକ ମୁଭମେଣ୍ଟ କରିପାରୁନାହାନ୍ତି, ବଜାରରେ ଦୋକାନ ଖୋଲି ପାରୁନି, ସେ କ୍ଷେତ୍ରରେ ନିଜ ଘର ଭିତରେ ଥାଇକି ବି ସେ କହୁଛନ୍ତି ଯେ ବାରମ୍ବାର ଗରମ ପାଣି ପିଅନ୍ତୁ। ବାରମ୍ବାର ଗରମ ପାଣି ପିଇଲେ କ'ଣ ହେବ ନା ଆମର ଗଳାର ସଂକ୍ରମଣଟା କମିଯିବ। ସାଧାରଣତଃ ଗଳାରେ କିଛି ବ୍ୟାକ୍ଟେରିଆ ବା ଭାଇରସ୍ ସବୁବେଳେ ଥାଆନ୍ତି। ସେମାନେ ଟେମ୍ପରେଚର ଟିକେ ଲୋ ହେଲେ ବଢ଼ିଯାଆନ୍ତି। ଆପଣ ଦେଖିବେ ବହୁତ ବେଳେ କିଛି ଲୋକ ଅଛନ୍ତି, ଟିକେ ଆଇସ୍କ୍ରିମ୍ଟେ ଖାଇଦେବେ କି କୋଲ୍ଡ ଡ୍ରିଙ୍କଟେ ପିଇଦେବେ, ତାପରେ କାଶ ଛିଙ୍କ ଆରମ୍ଭ ହେଇଯିବ। ତା କାରଣ ସେଇ ସମୟରେ ବ୍ୟାକ୍ଟେରିଆ ବା ଭାଇରସ୍ ଯାହା ଥାନ୍ତି ସେମାନେ ବଢ଼ିଥାନ୍ତି। ତେଣୁ ଗରମ ପାଣି ପିଇଲେ ଏକରେ ଗଳା ଶୁଦ୍ଧ ରହେ, ତା ଭିନ୍ନ ଡାଇଜେସନ୍ ଠିକ୍ ରହେ। ଆପଣଙ୍କର ଅଳ୍ପ ଉଷୁମ ପାଣି ପିଇଲେ ହଜମ ବି ଠିକ୍ ହୁଏ ଏବଂ ଝାଡ଼ା ମଧ୍ୟ ସଫା ହେବାରେ ସେଇଟା ସହାୟକ ହୁଏ। ତେଣୁ ବାରମ୍ବାର ଗରମ ପାଣି ପିଇବା ପାଇଁ କୁହାହେଇଛି। ତାହା ଭିନ୍ନ ଆମ ପାଖ ଆଖରେ ମିଳୁଥିବା ସବୁଠାରୁ ସୁଗମ କାଢ଼ା ଗୋଟେ ଆମର ଆୟୁଷ ମନ୍ତ୍ରାଳୟ ଯେଉଁଟା ନିର୍ଦ୍ଦେଶାବଳୀରେ କହିଥିଲା, ସେଟା ହେଉଛି ତୁଳସୀ ପତ୍ର, ଶୁଣ୍ଠି, ଡାଲଚିନି ଏବଂ ଗୋଲମରିଚ।
ଆମର ପ୍ରଧାନମନ୍ତ୍ରୀ ଗୋଟେ କଥାକୁ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି ଯେ କାଢ଼ା ପିଇବା କଥା।
ହଁ, ଏଇ ଏଇ କାଢ଼ା ମୁଁ ଯେଉଁଟା କହୁଛି ମ୍ୟାଡ଼ାମ, ସେଇଟା ହେଉଛି ତୁଳସୀ ପତ୍ର, ଶୁଣ୍ଠି, ଡାଲଚିନି।
କାଢ଼ାଟା କ'ଣ?
ତୁଳସୀ ପତ୍ର ଯେତେ ନେବେ ତାର ଅଧା ନେବେ ଶୁଣ୍ଠି ଆଉ ଡାଲଚିନି, ତାର ଅଧା ନେବେ ଗୋଲମରିଚ। ତାକୁ ନେଇକି ସିଝେଇବେ ଯେମିତି ଚା ସିଝାଉଛନ୍ତି। ମନେ କରନ୍ତୁ 1.5 କପ୍ ପାଣିରେ ସିଝେଇଲେ ଅଧ କପ୍ ପାଖାପାଖି ରହିଲା। ସେଥିରେ ଚାହିଁଲେ ଆପଣ ଟିକେ ନିମ୍ବୁ ରସ ପକାଇ ପାରିବେ, ଆଉ ଟିକେ ଯଦି ଡାଇବେଟିସ୍ ନାହିଁ ତାହେଲେ ଟିକେ ଗୁଡ଼ ମଧ୍ୟ ପକାଇ ପାରିବେ। ପକାଇକି ଚା ଭଳି ତାକୁ 10-15 ମିନିଟ୍ ହଁ, ଥଣ୍ଡା ହେଲା ପରେ ମହୁ ପଡ଼ିବ, ଗରମରେ ମହୁ ପକାଯାଏନି।
ମହୁ ବି ସେଥିରେ ପଡ଼ିପାରିବ?
ପକାଇକି ତାକୁ ସକାଳ ସନ୍ଧ୍ୟାରେ ପିଇପାରିବେ। ସେଇଟା ଖାଲି ପେଟରେ ପିଇବେ ଏବଂ ସେଇଟା ବେଶୀ ପ୍ରଭାବୀ ହେବ। ଏଇ କାଢ଼ାଟାକୁ ଯେଉଁଟା କହୁଛନ୍ତି, ଆମର ଆୟୁଷ ମନ୍ତ୍ରାଳୟରେ ଏଇଟା ହେଉଛି ସବୁଠାରେ ସୁଲଭ ଏବଂ ସବୁଠୁ ପ୍ରଭାବୀ କାଢ଼ା। ତା ଭିନ୍ନ କୁହାହେଉଛି ଯଦି କିଛି ଗଳାରେ ସାମାନ୍ୟ ଇରିଟେସନ୍ ରହେ, ଆପଣ ଯଦି କୋଭିଡ଼ ଏରିଆକୁ ଯାଇନାହାନ୍ତି ବା ସେ ରୋଗୀଙ୍କ ସଂସ୍ପର୍ଶରେ ବା ତାଙ୍କ ସଂସ୍ପର୍ଶରେ ଆସିବା ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି, କାହିଁକିନା ବର୍ତ୍ତମାନ ଦେଖାଯାଉଛି ଯେ ସିଜନାଲ କୋଲ୍ଡ ବା କମନ୍ କୋଲ୍ଡ ଯାହାକୁ ହେଉଛି ସେମାନେ ବି ଡରି ଯାଉଛନ୍ତି।
ସେମାନେ ବି ଡରୁଛନ୍ତି।
ହଁ, ଯଦି ସେଭଳି କିଛି ପାଖ ଆଖରେ ନାହିଁ ବା ଆପଣ ସଂସ୍ପର୍ଶରେ ଆସିନାହାନ୍ତି, ତାହେଲେ ଆପଣ ସେଠି କୁହାଯାଉଛି ଆମର ତ୍ରିକଟୁ, ଶୁଣ୍ଠି, ପିପଳି, ମରିଚ, ତାକୁ 1ରୁ 3 ଗ୍ରାମ ମାତ୍ରା ବା କେବଳ ଲବଙ୍ଗ ତାକୁ ଗୁଣ୍ଡ କରିକି ମଧ୍ୟ 3 ଗ୍ରାମ ମାତ୍ରାରେ ଦୁଇଥର ଯଦି ମହୁ ସହିତ ଖାଇବେ, ତାହେଲେ ସେଇଟା ଗଳାର ଇରିଟେସନକୁ କମ୍ କରିବ, ଇନଫ୍ଲାମେସନ୍ କମ୍ କରିବ ଏବଂ ଗଳାଟାକୁ ସୁସ୍ଥ ରଖିବ।
ଆପଣ କହିଲେ ଟିକେ ଆଗରୁ ଯେ ଗରମ ପାଣି ପିଇବା କଥା।
ହଁ।
ଯୋଉ ଗରମ ପାଣିଟା ପିଇବା, କ'ଣ ଚା ହରିକା ପିଇଲେ ସେଇଟା କାମ ଦେବ ନା ନାଇଁ ଖାଲି ଗରମ ପାଣି? ଚା କଫି ପିଇବା ଦରକାର ହେଲେ ବି ସେଇଟା କାମ ଦେବ ନା ନାଇଁ ଖାଲି ଗରମ ପାଣି?
ନାଇଁ, ଦେଖନ୍ତୁ, ଆପଣ ସକାଳେ ଯଦି ଉଠିକି ପ୍ରଥମେ ଅଳ୍ପ କିଛି ଗରମ ପାଣି ପିଇବେ, ସେଇଟା ସବୁଠୁ ଭଲ। ଖାଲି ପେଟରେ। ଆଉ ଅଳ୍ପ ନଖ ଉଷୁମ ପାଣି। ତେଣୁ ଆପଣ ତାଠୁ ଏଥିରେ କାଢ଼ାଟା ହେଉଛି ଅଧିକ ଉପଯୋଗୀ, କାରଣ ଏଥିରେ କିଛି ଔଷଧୀୟ ଗୁଣଯୁକ୍ତ ଦ୍ରବ୍ୟ ମିଶିଲା। ତେଣୁ ଆପଣ ସୁବିଧା ଅନୁଯାୟୀ ଗରମ ପାଣି ବି ପିଇବା ଉଚିତ ଏବଂ କିଛି କାଢ଼ା ବି ପିଇବା ଉଚିତ।
ଆଜ୍ଞା, ଯେ ଭାରତ ସରକାରଙ୍କ ଯେଉଁ ଆୟୁଷ ମନ୍ତ୍ରଣାଳୟ ଯେଉଁଟା କେତେଟା ନିର୍ଦ୍ଦେଶାବଳୀ ଦେଇଛନ୍ତି, ତା ଭିତରେ ସେ ଯୋଗ, ପ୍ରାଣାୟାମ ଆଉ ଆସନ ଏଇ ତିନିଟାକୁ ପ୍ରାଧାନ୍ୟ ଦେଇଛନ୍ତି। ତ ଏଇ ତିନିଟା ଜିନିଷ ଆମର ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରିଥାଏ କି? ଆଉ ଏଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ତ ସେଇ ଯେଉଁ କେଉଁ ପ୍ରକାର ଆମେ ଯୋଗ କଲେ କି କେଉଁ ପ୍ରକାର ପ୍ରାଣାୟାମ, କେଉଁ ପ୍ରକାର ଆସନ କଲେ ଆମର ଇମ୍ୟୁନିଟିଟା ସେତେ ବଢ଼ିପାରିବ, ଯେଉଁଟାକି ଆମେ ଏତେ ଆକ୍ରାନ୍ତ ହେବାନି?
ହଁ, ଦେଖନ୍ତୁ, ଏକରେ ହେଲା ଲକଡାଉନ ଅବସ୍ଥାରେ ବହୁତ ଲୋକ ନିଜ ଘର ଭିତରେ ରହୁଛନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ ବା ବାହାରକୁ ଯାଇକି ବ୍ୟାୟାମ କରନ୍ତି, ସେମାନେ କରିପାରୁନାହାନ୍ତି। ତେଣୁ ଘର ଭିତରେ ଥାଇକି ଯୋଗ, ପ୍ରାଣାୟାମ, ଆସନ କରିବାଟା ହେଉଛି ସବୁଠୁ ପ୍ରକୃଷ୍ଟ ସ୍ଥାନ। ଏବଂ ଏଥିପାଇଁ ଆମର ସବୁଠାରୁ ଆମର ଏଇଟା ହେଉଛି ଶ୍ୱାସବହ ରୋଗ ସଂକ୍ରମଣ କରୁଛି କରୋନା। ତେଣୁ ଆମର ଲଙ୍ଗସ୍ ସେଥିରେ ଦୁର୍ବଳ ହେଇଯାଉଛି। ତେଣୁ ଲଙ୍ଗସକୁ ଯଦି ମଜବୁତ ରଖାଯିବ, ତାହେଲେ ହେଉଛି ଇମ୍ୟୁନିଟି ବଢ଼ିକି ରହିବ। ତେଣୁ ଆମର ଯେତେ ପ୍ରକାର ଆସନ ଅଛି, ଟିକେ କୌଣସି ଯୋଗ ଶିକ୍ଷକଙ୍କ ପରାମର୍ଶରେ କରିବାଟା ଠିକ୍, କାହିଁକିନା କେଉଁ ଆସନ କେତେ ସମୟ କରାଯିବ, କେଉଁ ପୋଜିସନରେ କେତେ ସମୟ ରହିବେ, ସେମାନେ କହିପାରିବେ। ତେବେ କମନ୍ ଯେଉଁମାନେ ବହୁତ କିଛି ଜାଣିନାହାନ୍ତି, ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁଥିରେ ଗୋଟେ ନାକପୁଡ଼ାରେ ନିଶ୍ୱାସ ନିଆଯାଏ, କିଛି ସମୟ ତାକୁ ରୋକିକି ରଖାଯାଏ, ତାପରେ ଅନ୍ୟ ନାକପୁଡ଼ାରେ ଧୀରେ ଧୀରେ ଛଡ଼ାଯାଏ, ପୁଣି ସେପଟରେ ନେଇ କିଛି ସମୟ ରୋକିକି ଏପଟରେ ଛଡ଼ାଯାଏ। ଏଇଟାକୁ ଅନୁଲୋମ ବିଲୋମ କହନ୍ତି। ଏଇଟା ହେଉଛି ସବୁଠାରୁ ସୁବିଧା ଆଉ କରିପାରିବା ଭଳି। ତା ଭିନ୍ନ ଯେଉଁଟା ଆମର କପାଳଭାତି, ଯେଉଁଥିରେ ବାୟୁଟାକୁ ବାରମ୍ବାର ଏମିତି ଛଡ଼ା ଯାଇଥାଏ।
ଏଇଟା
ଏଇ ଦୁଇଟା ହେଉଛି ଲଙ୍ଗସରେ ଏକ୍ସରସାଇଜ କରାଏ, ତାର ବ୍ଲଡ଼ ସର୍କୁଲେସନକୁ ବଢ଼ାଏ, ତାର ଅକ୍ସିଜେନେସନକୁ ବଢ଼ାଏ, ଲଙ୍ଗସକୁ ସୁଦୃଢ଼ କରେ, ପ୍ଲସ୍ ଶ୍ୱାସବହ ସଂକ୍ରମଣକୁ, ଶ୍ୱାସବହ ସଂସ୍ଥାନକୁ ମଜବୁତ କରେ। ତେଣୁ ଏଇଗୁଡ଼ିକ ଇମ୍ୟୁନିଟି ବଢ଼ାଇବା ପାଇଁ ଯଥେଷ୍ଟ।
ମାନେ ଯୋଉଟାକି ଆମେ ଘରେ ରହିକି ବି ଆମେ କରିପାରିବା।
କରିପାରିବା ଏବଂ ଆମର ସମୟ ବିତାଇବା ପାଇଁ ମଧ୍ୟ, ନିଜର ହଜମ ଶକ୍ତି ବା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ଯୋଗ ପ୍ରାଣାୟାମ ଉତ୍କୃଷ୍ଟ। ଏବଂ ଏଥିରେ ମଧ୍ୟ ଆମର ଇଣ୍ଟରନାଲ ଅର୍ଗାନ ଯେଉଁଗୁଡ଼ାକ ଭିତରର ଅଙ୍ଗ, ସେଥିରେ ବିଭିନ୍ନ ପ୍ରକାର ସ୍ରାବ ଥାଏ, ଏଣ୍ଡୋକ୍ରାଇନ୍ ଆମର ଯେଉଁଟା ଅନ୍ତଃସ୍ରାବ ଅଛି, ତାକୁ ବି ଷ୍ଟିମୁଲେଟ୍ କରେ। କଲେ ଆମର ଶରୀରର ଇମ୍ୟୁନିଟି ବଢ଼ିବା ସହିତ ଡାଇଜେସନ୍ ମଧ୍ୟ ଠିକ୍ ରହିଥାଏ।
ଆଜ୍ଞା, ନା, ଅବିକା ଦେଖିବାକୁ ମିଳୁଛି ଆମର ପ୍ରବାସୀମାନେ ଫେରି ଆସୁଛନ୍ତି। ତାଙ୍କୁ କୁହାଯାଇଛି ଯେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରଖାହେଉଛି, ତାଙ୍କର ଟେଷ୍ଟ ପରେ ତାପରେ ତାଙ୍କୁ ଛଡ଼ା ହେବ, ଘରକୁ ଛଡ଼ାଯିବ। ତ ଏଇ ଯେଉଁ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ତାପରେ ଘରକୁ ଯିବେ, ତ ୟା ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଆୟୁର୍ବେଦର କ'ଣ ଇଏ ଅଛି? ମାନେ ଗୋଟିଏ ମେଡ଼ିସିନ ଅଛି ନା ନାଇଁ କ୍ୱାରେଣ୍ଟାଇନ୍ ପାଇଁ ଭିନ୍ନ ଉପଚାର ଏବଂ ତାପରେ ଘରକୁ ଗଲା ପରେ ଅଲଗା ଉପଚାର, ତାର କ'ଣ ଅଛି ଆୟୁର୍ବେଦିକ ଚିକିତ୍ସା?
ହଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଉପଚାର ଅଛି। ଆମର ଆୟୁଷ ମନ୍ତ୍ରାଳୟ ସମସ୍ତ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ବା ସ୍ୱାସ୍ଥ୍ୟ ସଚିବମାନଙ୍କୁ ଗୋଟେ ନିର୍ଦ୍ଦେଶ ଜାରି କରିଥିଲା। ସେଥିରେ ସେ କେତେକ ଔଷଧ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଏଇ ଆୟୁର୍ବେଦିକ ଔଷଧ ବା ଏଇ ସିଦ୍ଧ ଔଷଧ ବା ଏଇ ୟୁନାନି ଔଷଧ ବା ଏଇ ହୋମିଓପାଥି ଔଷଧ ଆପଣଙ୍କ ସୁବିଧା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାଙ୍କୁ ନେଇକି ଆୟୁଷ ବିଭାଗ ଦ୍ୱାରା ହଁ, ଅଛି।
ସେ କ'ଣ କ'ଣ ସେଥିରୁ କେତେ ଔଷଧର?
ଆମର ଆୟୁର୍ବେଦରେ ଅଛି ଆୟୁଷ 64, ଯେଉଁଟାକି ଆରମ୍ଭ ହେଇଥିଲା ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ ହିସାବରେ। ସେଇଟା ଆମର କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ପରିଷଦ ବା CCRS ଯେଉଁଟା ଅଛି ଆୟୁଷ ମନ୍ତ୍ରାଳୟ ଅଧୀନରେ, ସେଇ ଅନୁସନ୍ଧାନ ପରିଷଦ ଦ୍ୱାରା ବିକଶିତ ସେଇ ଔଷଧ ବିଭିନ୍ନ ଫ୍ଲୁ ଲାଇକ୍ ଇଲନେସ୍ରେ ପୂର୍ବରୁ ଭାଇରାଲ ଡିଜିଜ୍ରେ ମଧ୍ୟ ପ୍ରୟୋଗ କରାଯାଇଛି ଏବଂ ସେଇଟା କାମ ଦେଇଛି। ତେଣୁ ଆୟୁଷ 64 ହେଉଛି ସବୁଠୁ କମନ୍ ଔଷଧ। ତା ସହିତ ଆମର ଗୋଟେ ସଂଶମନୀ ବଟି ଅଛି, ଯେଉଁଟା ଆମର ଗୁଡ଼ୁଚିରୁ ତିଆରି। ଆମ ପାଖ ଆଖରେ ଯେଉଁଟା ଗିଲୋୟ କହୁଛନ୍ତି ହିନ୍ଦୀରେ, ଟିନୋସ୍ପୋରା କର୍ଡିଫୋଲିଆ, ସେ ଗୁଡ଼ୁଚିର ରସ ବା ତାର କାଣ୍ଡ ଯେଉଁଟା ଷ୍ଟେମ୍, ତାର ଚୂର୍ଣ୍ଣ ବା ତାର ମଧ୍ୟ ଏକ୍ସଟ୍ରାକ୍ଟ ହେଇକି ଘନ ବଟି ମିଳୁଛି, ତାର ସତ୍ତ୍ୱ ମିଳୁଛି। ସେଇ ଗୁଡ଼ୁଚି ଏବଂ ଅନ୍ୟ କେତେକ ଦ୍ରବ୍ୟକୁ ମିଶାଇକି ତିଆରି ହେଇଛି ସଂଶମନୀ ବଟି, ମହାସୁଦର୍ଶନ ଘନବଟି। ଏଇଭଳି ଔଷଧ ନେଇକି ବିଭିନ୍ନ ରାଜ୍ୟ ସରକାର ତାଙ୍କ ସୁବିଧା ଅନୁଯାୟୀ ଏବଂ ତାଙ୍କର ସ୍ଥାନୀୟ ପ୍ରଚଳିତ ଚିକିତ୍ସା ବ୍ୟବସ୍ଥାକୁ ନେଇକି, କାହିଁକିନା ଡକ୍ଟର ଗୋଟେ ଏରିଆରେ ଯେଉଁ ଔଷଧ ଲେଖୁଛନ୍ତି, ଅନ୍ୟ ଏରିଆରେ ଅଲଗା ଲେଖୁଛନ୍ତି। ତେଣୁ କେରଳ ସରକାର କ୍ୱାରେଣ୍ଟାଇନ୍ ପୂର୍ବରୁ, କୋଭିଡ଼ ସମୟରେ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ଏବଂ ଯେତେବେଳେ 14 ଦିନ ପରେ ଘରକୁ ଯାଉଛନ୍ତି, ସେତେବେଳେ ସେ କମ୍ପଲସରି କରିଦେଇଛନ୍ତି ଏଇ ଆୟୁର୍ବେଦ ଔଷଧ ଦେବେ। ଆପଣ ଦେଖନ୍ତୁ, କେରଳରେ ପ୍ରବାସୀ ଲୋକ ବହୁତ ବେଶୀ, କିନ୍ତୁ ସେଠି ସଂଖ୍ୟା ବର୍ତ୍ତମାନ 600 କେତେ, 500 600 ଭିତରେ ଲିମିଟେଡ୍, ଯେତେବେଳେ ଅନ୍ୟ ଷ୍ଟେଟ୍ରେ ହୁ ହୁ ହେଇକି ବଢ଼ି ଚାଲିଛି। ଏମିତିକି ଗୁଜୁରାଟରେ ମଧ୍ୟ 6000 କେତେ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା, ଯେଉଁମାନେ ପଜିଟିଭ୍ କେସ୍ କଣ୍ଟାକ୍ଟରେ ଆସିଥିଲେ।
ଯୋଉଟା ହଜାରେ ଲୋକ ହୋମିଓପାଥି ଦିଆଯାଇଥିଲା,
ତା ମଧ୍ୟରୁ 5102ଙ୍କୁ ଦିଆଯାଇଥିଲା ଆୟୁର୍ବେଦ ଔଷଧ ଏବଂ 1188 ଲୋକଙ୍କୁ ପ୍ରାୟ ଦିଆଯାଇଥିଲା ହୋମିଓପାଥିକର ଗୋଟେ ଔଷଧ ଏବଂ ସେମାନଙ୍କ ମଧ୍ୟରୁ ଜଣେ କେହି ପଜିଟିଭ୍ ଆସିଲେନି।
ମାନେ ତାମାନେ ରୋଗ ପ୍ରତିରୋଧକ ଶକ୍ତି ବଢିଛି।
ନିଶ୍ଚିତ। ତାକୁ ଲିଡ୍ ନେଇକି ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ଦୁଇଟି ଆୟୁର୍ବେଦିକ କଲେଜ, ଗୋଟେ ୟୁନାନି ଟିବିଆ କଲେଜ କରୋଲବାଗ, ଆଉ ଗୋଟେ ନଜଫଗଡ଼ରେ ଥିବା ଚୌଧୁରୀ ବ୍ରହ୍ମପ୍ରକାଶ ଆୟୁର୍ବେଦିକ କଲେଜରେ କୋଭିଡ ପଜିଟିଭ କେସ୍ ଯେଉଁମାନଙ୍କର ଆଇଦର ସିମ୍ପଟମ୍ ନାହିଁ ବା ଅଳ୍ପ ହଁ, ଏବେ ସେଇଠି ଯେଉଁ 105 ରୋଗୀ ଆଡମିଟେଡ୍ ଥିଲେ ଚୌଧୁରୀ ବ୍ରହ୍ମପ୍ରକାଶରେ, ସେଥିମଧ୍ୟରୁ ପହରଦିନ ଜଣେ ଜଣେ ନେଗେଟିଭ ହେଇକି ଯାଇଛି, କେବଳ ଆୟୁର୍ବେଦ ଚିକିତ୍ସାରେ, ଆୟୁର୍ବେଦ ଯୋଗ, ଆୟୁର୍ବେଦ ପ୍ରୋଟୋକଲରେ।
ଏବେ ଗୋଟେ ବାହାରିଛି, ନେଗେଟିଭ ହେଇଯାଇଛି। 4 ତାରିଖ ଦିନ।
ତେଣୁ ଏଇ ଯେଉଁ ଭାଇରସର ତ କୌଣସି ଟ୍ରିଟମେଣ୍ଟ ବା ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶଡ ନୁହଁ। ସମସ୍ତେ ଏକ୍ସପେରିମେଣ୍ଟାଲ ଚାଲିଛନ୍ତି, କିନ୍ତୁ ଆୟୁର୍ବେଦରେ ସେଟା ନେଗେଟିଭ ହେଇଛି। ପ୍ରାଇଭେଟ ସ୍ତରରେ ତ ବହୁତ ଲୋକ ବହୁତ କିଛି କ୍ଲେମ୍ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଟା ହେଉଛି ଲେଟେଷ୍ଟ, ଯେଉଁଟାକି ନେଗେଟିଭ ହେଇଛି ଏବଂ ଲୋକ ଅନ୍ୟମାନେ ଯିଏ ଅଛନ୍ତି ସେମାନେ ବି ରିକଭର କରୁଛନ୍ତି।
ଆଜ୍ଞା, ତ ସାଧାରଣତଃ ଦେଖିବାକୁ ପଡ଼େ ଏଇ ଯେଉଁ ଛୋଟ ପିଲାମାନଙ୍କୁ ଆଉ ବୟସ୍କ ଲୋକମାନଙ୍କୁ ସାଧାରଣତଃ ଏମାନଙ୍କର ଇମ୍ୟୁନିଟି ପାୱାରଟା କମ୍ ଥାଏ, ଯେଉଁଥିପାଇଁ କି ଏଠି ଆକ୍ରାନ୍ତ ହେବାର ସମ୍ଭାବନାଟା ଅଧିକ ଥାଏ। ତ କ'ଣ ସେମାନେ ସତର୍କତାମୂଳକ ପଦକ୍ଷେପ ନେବେ ଆୟୁର୍ବେଦ ଦ୍ୱାରା, ଯାହାଫଳରେ କି ସେମାନଙ୍କୁ ଇମ୍ୟୁନିଟି ପାୱାରଟା ବଢ଼ିବ ଆଉ ସେମାନେ ସେଟା ଏତେ ଆଫେକ୍ଟେଡ଼ ହେବେନି?
ହଁ, ଦେଖନ୍ତୁ, ଛୋଟ ପିଲାମାନଙ୍କର ତ ସାଧାରଣତଃ ଥଣ୍ଡା ପ୍ରତି ଗୋଟେ ସସେପ୍ଟିବିଲିଟି ଥାଏ, ସେମାନଙ୍କୁ ଶୀଘ୍ର ଥଣ୍ଡା ଧରିନିଏ। ତେଣୁ ସେମାନଙ୍କୁ ଟିକେ ପ୍ରଥମତଃ ଜଗିବେ। ସେମାନେ ବହୁତ ବେଳେ ଦେଖାଯାଏ ପିଲାମାନେ ବହୁତ ଯାଇକି ଯାଇ ପାଣି ହେଉଥିବେ, ପ୍ୟାରେଣ୍ଟସ୍ ତାଙ୍କୁ କଣ୍ଟ୍ରୋଲ କରୁନଥିବେ ବା କେଉଁଠି ଫ୍ରିଜ୍ ଖୋଲିକି ପାଣି ପିଉଥିବେ, ସେଇଗୁଡ଼ାକ ଆଭଏଡ଼ କରିବେ ବର୍ତ୍ତମାନ ସମୟରେ ନିହାତି। ଏବଂ ତାଙ୍କୁ ସବୁଠୁ ସୁବିଧା ହେଉଛି ଯେ ତୁଳସୀ ଗଛ। ତୁଳସୀ ଗଛ ତ ପ୍ରାୟ ସର୍ବତ୍ର ମିଳିବ। ତେଣୁ ଏଇ ସମୟରେ ତାଙ୍କୁ ଆପଣ ଯଦି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ରସ ଚାମଚେ, 2 ଚାମଚ, 3 ଚାମଚ ଯେତିକି ସେ ନେଇପାରିବେ, ସେଥିରେ ମହୁ ମିଶାଇକି ସକାଳେ ସନ୍ଧ୍ୟାରେ ଦେବେ, ତେଣୁ ନିଶ୍ଚିତ ତାଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। କାହିଁକିନା ତୁଳସୀ ଇମ୍ୟୁନୋମଡୁଲେଟର, ସେଟା ରୋଗ ପ୍ରତିରୋଧକ କ୍ଷମତା ବଢ଼େଇବା ଏଟା ମାନେ ପ୍ରମାଣ ସିଦ୍ଧ, ଖାଲି ଶାସ୍ତ୍ର ନୁହେଁ, ରିସର୍ଚ୍ଚରେ ମଧ୍ୟ ପ୍ରମାଣିତ ହେଇଛି। ତେଣୁ ସେଇଟା ପିଲାମାନଙ୍କୁ ଦେବେ ଆଉ ବହୁତ ତାଙ୍କୁ ଗାଧେଇବେନି।
ଗାଧେଇବେନି?
ହଁ। ଆଉ ଯେଉଁମାନଙ୍କର ବାରମ୍ବାର ଥଣ୍ଡା ଧରୁଥିବ କି ଶ୍ୱାସ ବ୍ରଙ୍କାଇଟିସ୍ ରୋଗ ଥିବ, ସେମାନଙ୍କୁ ବେଶୀ ସତର୍କତା ଅବଲମ୍ବନ କରିବେ। ତାଙ୍କୁ କିଛି ତୈଳ ମାଲିସ କରିକି ତାପରେ ପୋଛାପୋଛି କରିଦେବାଟା ବା ଗାଧେଇ ଦେବାଟା ବେଟର। ବେଶୀ ସାବୁନ ବି ବହୁତ ଫ୍ରିକ୍ୱେଣ୍ଟଲି ଲଗାଇବେନି। ସେମିତି କରିକି ତାଙ୍କୁ ଥଣ୍ଡାରୁ ରକ୍ଷା କରିହେବ ଏବଂ ତୁଳସୀ ରସ ଦ୍ୱାରା ଇମ୍ୟୁନିଟି ବଢ଼େଇ ହେବ। ସେମିତି ଆମର ଯେଉଁ ବୃଦ୍ଧ ଲୋକମାନେ, ହଁ, ତାଙ୍କୁ ମୁଁ ଯେଉଁ କହିଲି, ଯେଉଁ କାଢ଼ା କହିଲି, ସେ କାଢ଼ା ସହିତ ଆଉ ଦୁଇ ତିନିଟା ଡ୍ରଗ୍ ଆପଣ ମିଶାଇ ପାରିବେ।
ଲୋକମାନେ,
ଯେମିତିକି ଆମ ଏଇ ପାଖ ଆଖରେ ବି ମିଳୁଛି। ଲୋକମାନେ ତ ନିଜ ଘର ପାଖ ଆଖରେ ବି ବହୁତ ଗଛ ଲଗାଇବା ଉଚିତ, ଜାଣିବା ଉଚିତ, କାହିଁକିନା ବହୁତ ଛୋଟ ଜିନିଷ କିନ୍ତୁ ସେ ଇମ୍ୟୁନିଟି ବଢ଼ାଇବାର ବହୁତ ସହାୟକ। ଯେମିତିକି କିସମିସ୍ ମିଶାଇ ପାରିବେ, ସେଇଟା ଘରେ ମିଳିଯିବ। ଆମର ବାସଙ୍ଗ ଗଛ ଅଛି, ଭେଜି ବାଇଗଣ ଗଛ ଅଛି, ସେଥିରୁ ଯଦି କିଛି କିଛି ଆମ ଏଇ କାଢ଼ାରେ ପକେଇକି ଏଡ଼ିସନାଲ୍ ତାକୁ ଚା ଭଳି କରିକି ପିଇପାରିବେ, ତାହେଲେ ମଧ୍ୟ ବୃଦ୍ଧ ଲୋକମାନଙ୍କର ସେଇଟା ବହୁତ ଭଲ କାମ ଦେବ। ବାହାଡ଼ା ଗଛର ଚୋପା, ଏଇଗୁଡ଼ିକ ହେଉଛି ଆମର ଆପଣଙ୍କର କଳା ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ଏଇଗୁଡ଼ାକ ଯଦି ଏଡ୍ କରିକି କାଢ଼ା ଟିକେ ବନେଇକି ପିଇବେ, ତାହେଲେ ବୃଦ୍ଧ ଲୋକମାନେ ମଧ୍ୟ ବହୁତ ସୁସ୍ଥ ରହିବେ।
ମାନେ ଆମର ଭାରତୀୟ ଖାଦ୍ୟ ପ୍ରସ୍ତୁତିରେ ଆୟୁର୍ବେଦ ମିଶିକି ହିଁ ରହିଛି।
ତାଙ୍କ ରୋଗର
ଆମେ କେବଳ ତାକୁ ସେଇଟାକୁ ଉପଯୋଗ କରିବା ଦରକାର ଆଉ ଏବଂ ଆଉ କିଛି ତା ସହିତ ଆଉ କିଛି ଚେରମୂଳି ତା ସହିତ ଆମେ ଯଦି ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ।
ବଢ଼ିବ। କାରଣ ହେଉଛି ଦେଖନ୍ତୁ, ଆୟୁର୍ବେଦ ଆମ ଭାରତରେ 3000ରୁ ଅଧିକ ବର୍ଷ ଧରି ପ୍ରଚଳିତ। ତେଣୁ ପୂର୍ବ କାଳରେ ବୈଦ୍ୟମାନେ ଯାହା କହିଲେ ଲୋକମାନେ ତାକୁ ମାନିଲେ। ତେଣୁ କିଛି ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଥିବା ଜିନିଷ ଆମର ଲୋକ ପରମ୍ପରାକୁ ପଳେଇ ଆସିଛି, ହୋମ୍ ରେମେଡି ନାଁରେ ଯାହା ଆମେ କହୁଛନ୍ତି। ଆଉ କିଛି ଲୋକ ପ୍ରଚଳିତ ନୁସ୍ଖା ମଧ୍ୟ ଆୟୁର୍ବେଦ ଶାସ୍ତ୍ରକୁ ପରବର୍ତ୍ତୀ କାଳରେ ଚାଲିଯାଇଛି। ତେଣୁ ଆୟୁର୍ବେଦ ଏବଂ ଏଇ ଯେଉଁ ଗଛପତ୍ର ଦ୍ୱାରା ଏବଂ ମସଲା, ଏଇସବୁ ଜିନିଷ ହେଉଛି ମାନେ ଓତପ୍ରୋତ ଭାବରେ ଜଡ଼ିତ। ଯେମିତି ଦେଖନ୍ତୁ, ହଳଦୀ ଗୋଟେ ଜିନିଷ, ଏଇଟା ଆମ ଘରୋଇ ପରିବେଶରେ ଆମେ ମସଲା ହିସାବରେ ସବୁଦିନେ ଖାଉଛୁ।
ଆହୁରି କହୁଛନ୍ତି ରସୁଣ ଖାଇଲେ।
ହଁ, ତେଣୁ ଦେଖନ୍ତୁ, ହଳଦୀ କି ଉଷୁମ କ୍ଷୀରରେ ପିଇବାଟା ବର୍ତ୍ତମାନ ବହୁତ ବିଦେଶରେ ଗୋଟେ ଫ୍ୟାସନ୍ ହେଇଗଲାଣି। କାରଣ ସେଇଟା ପ୍ରମାଣିତ ହେଇଛି ଯେ ଏଟା କେବଳ ବ୍ୟାକ୍ଟେରିଆ ଇନଫେକ୍ସନରୁ ବଞ୍ଚଉନି, କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରୁଛି। ସେ କରୋନା ହଉ କି ଫ୍ଲୁ ଲାଇକ୍ ଇଲନେସ୍ ହଉ, ତାକୁ ପ୍ରତିହତ କରୁଛି, ଏଟା ପ୍ରୁଭଡ କେତେକ ଭାଇରାଲ ଡିଜିଜ୍ କି। ତେଣୁ ହଳଦୀ କ୍ଷୀର ପିଇବାଟା ବହୁତ ବିଦେଶରେ ମଧ୍ୟ ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ କଞ୍ଚା ରସୁଣ କଥା ଯେଉଁଟା କହିଲେ, ଦେଖନ୍ତୁ, କଞ୍ଚା ରସୁଣ ବି 4-5 କୋଲା ସବୁଦିନ ଖାଇବା ଭଲ। ଯେଉଁମାନଙ୍କର ଏସିଡ଼ିଟି ଥିବ, ସେମାନେ ଖାଲି ପେଟରେ ଖାଇବେନି, କାହିଁକିନା ସେଟା ସାମାନ୍ୟ ପେଟ ଇରିଟେସନ୍ କରାଏ। ତେଣୁ 4-5 ଖୋଲା ଯଦି ତାକୁ ପିଲ୍ କରିକି ଖଣ୍ଡ ଖଣ୍ଡ କରିକି ବା ଚୋବେଇ ଖାଇବେ, ସେଇଟା ଭାଇରାଲ ଇନଫେକ୍ସନକୁ କଣ୍ଟ୍ରୋଲ କରିବ। ଆପଣ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯେତେ ପ୍ରଶ୍ନ ପଚରା ହେଉଛି, ସେ ତାର ଉତ୍ତରରେ ଲେଖିଛି ଯେ ରସୁଣ ଆଣ୍ଟିଭାଇରାଲ ପ୍ରମାଣିତ, କିନ୍ତୁ କରୋନା ଉପରେ ତ କୌଣସି ଔଷଧ ପ୍ରମାଣିତ ନୁହେଁ। ତେଣୁ କଞ୍ଚା ରସୁଣ ଖାଇବାଟା ଏହି ସମୟରେ ବହୁତ ଭଲ, ଆଉ ହଳଦୀ ଉଷୁମ କ୍ଷୀରରେ ମିଶାଇ ଖାଇବା ମଧ୍ୟ ବହୁତ ଭଲ।
ଆମର ଏଇ ସମୟରେ ବାରମ୍ବାର ଆମକୁ କୁହାଯାଉଛି ଯେ ସଚେତନ ରହିବା ପାଇଁ, ଯେଉଁ ହାତ ଧୋଇବା ପାଇଁ, ତା ସାଙ୍ଗରେ ସାମାଜିକ ଦୂରତା ରଖିବା ପାଇଁ ଆଉ ସଙ୍ଗରୋଧ କରିବା ପାଇଁ। ତ ଏଇ ତିନିଟା ଜିନିଷ ଆୟୁର୍ବେଦରେ ତାର କେମିତି ଚିକିତ୍ସା ପଦ୍ଧତିରେ ତାର କ'ଣ ଅଛି?
ହଁ, ଦେଖନ୍ତୁ, ଆମର ଆୟୁର୍ବେଦରେ ଏଇ ଯେଉଁ ସଂକ୍ରାମକ ରୋଗ ବିଷୟରେ ସୁଶ୍ରୁତ ସଂହିତାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ହଁ, ପ୍ରସଙ୍ଗାତ ଗାତ୍ର ସଂସ୍ପର୍ଶାତ ନିଶ୍ୱାସାତ ସହଭୋଜନାତ ସହ ଶଯ୍ୟାସନାତ ଚାପି ବସ୍ତ୍ର ମାଲ୍ୟାନୁଲେପନାତ କୁଷ୍ଠ ଜ୍ୱରଶ୍ଚ, ମାନେ ଜ୍ୱର ପ୍ରଧାନ ଓଲନେସ୍, ନେତ୍ରାଭିସନ୍ଦ ହେବ, କଞ୍ଜକ୍ଟିଭାଇଟିସ୍ ବେଳେ ବେଳେ ଏପିଡେମିକ୍ ହୁଏ।
କଣ ଲେଖା? ଆଖି ଧରିବା।
ହଁ, ଔପସର୍ଗିକ ରୋଗାସ୍ତୁ ସଂକ୍ରାମନ୍ତି ନରାନ୍ନରମ। ତାମାନେ ନିଶ୍ୱାସରେ କଣ୍ଟାକ୍ଟରେ ଆସିଲେ, ସାଙ୍ଗରେ ରହିଲେ, ସାଙ୍ଗରେ ଗୋଟେ ବେଡ଼୍ରେ ଶୋଇଲେ, ଏକା ଲୁଗା, ଏକା ଅଏଣ୍ଟମେଣ୍ଟ ବା ଲେପ ରୋଗୀ ଆଉ ସୁସ୍ଥ ଲୋକ ଇଏ କଲେ, ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁଥାଏ। ତେଣୁ ଏଇଠୁ ଦୂରରେ ରହିବା ପାଇଁ ଆମର ଆୟୁର୍ବେଦ ଶାସ୍ତ୍ର କହିଛି, ମାନେ ଯେଉଁଟା ରୋଗର କାରଣ ତାକୁ ଦୂରେଇ ଦିଅନ୍ତୁ। ସେଇଟାକୁ ବର୍ତ୍ତମାନ ଆମେ ଇଂରାଜୀ ଭାଷାରେ କହୁଛୁ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଏଇଟା ତାର ବର୍ଣ୍ଣନ ରହିଛି। ଦ୍ୱିତୀୟରେ ସ୍ୱଚ୍ଛତା ବିଷୟରେ ବହୁତ ପରିଷ୍କାର ଭାବରେ କୁହାହେଇଛି। ଜଣେ ଲୋକ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାର ଦୈନନ୍ଦିନ କର୍ମ, ତାର ନିତ୍ୟ କର୍ମ, ମଳତ୍ୟାଗଠୁ ଆରମ୍ଭ କରି, ଦାନ୍ତ ଘଷିବାଠୁ ଆରମ୍ଭ କରି, ଗାଧୋଇବାଠୁ ଆରମ୍ଭ କରି, ବ୍ୟାୟାମ, ସମସ୍ତ ଖାଦ୍ୟପେୟଟା କେମିତି ହେବା ଉଚିତ, କେଉଁଟାର ହେଲ୍ଥ ବେନିଫିଟ୍ ଆମ ପାଇଁ ବେଶୀ, ଆମେ ପ୍ଲେଣ୍ଟିଲି ଖାଇପାରିବା, କେଉଁଟା କମ୍ ଖାଇବା ଉଚିତ, କେଉଁଟା ନ ଖାଇବା ଉଚିତ, ସବୁ ଡିଟେଲ୍ ଲେଖା ହେଇକି ରହିଛି। ତେଣୁ ହାତ ଧୋଇବା ମଧ୍ୟ ଲେଖା ହେଇଛି, ସ୍ୱଚ୍ଛତା ଲେଖା ହେଇଛି, ଦୂରେଇ ରହିବା ମଧ୍ୟ ଲେଖା ହେଇଛି।
ଯୋଉ ମାସ୍କ ପିନ୍ଧିବାଟା?
ଆମେ ମାସ୍କ ସେ ଶବ୍ଦ ଲେଖାଯାଇନି, ହଁ, ଘୋଡ଼େଇବାଟା ଲେଖା ହେଇଛି, ମୁଣ୍ଡରେ ପଗଡ଼ି ଘୋଡ଼େଇବା ଲେଖା ହେଇଛି, ଛତା ନେଇ ଚାଲିବାଟା ଲେଖା ହେଇଛି, ଯେଉଁଟା ବର୍ତ୍ତମାନ ବହୁତ କ୍ଷେତ୍ରରେ ବି କୁହାଯାଉଛି।
କିନ୍ତୁ ସେ ମୁହଁ ଘୋଡ଼େଇବାଟା ଯାହା ଆମ ପରମ୍ପରାରେ ଥିଲା, ଯାହା ଆମର ଆୟୁର୍ବେଦର ପୁରୁଣା ପ୍ରାଚୀନ ଇଏ ଥିଲା, ସେଇଟାକୁ ହିଁ ଏବେ ଆମେ ପୁଣି ଅନ୍ୟ ଭାଷାରେ କୁହାଯାଉଛି।
ଦ୍ୱିତୀୟ ଅନ୍ୟ ଭାଷାରେ କୁହାଯାଉଛି।
ତ ସାଧାରଣତଃ କୁହାଯାଉଛି ଯେ ଆଜମା ରୋଗୀମାନେ ବେଶୀ ଆଫେକ୍ଟ ହେଉଛନ୍ତି ଏଇ କରୋନାରେ। ତ ଏଇ ଯଦି ଗୋଟେ ଲୋକଟେ ଆଜମା ପେସେଣ୍ଟ ଥିବ, ନ୍ୟାଚୁରାଲ ଯେହେତୁ ଏଇଟା ଫୁସଫୁସ ସଂକ୍ରମଣ ରୋଗ, ଶ୍ୱାସ ସଂକ୍ରମଣ ରୋଗ, ନିଶ୍ଚୟ ଏଇଟା ଆଫେକ୍ଟ ହେବ। କିନ୍ତୁ ସେ ରୋଗୀଟିକୁ ଆମେ କେମିତି ତାକୁ ନ ହେବା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା? ଆୟୁର୍ବେଦରେ କ'ଣ ତାର ଚିକିତ୍ସା ଅଛି ଯେଉଁଟାକି ଆମେ ତାକୁ ଯେମିତି କରୋନାଟା ତାକୁ ଆଫେକ୍ଟ କରିବନି?
ହଁ, ଦେଖନ୍ତୁ, ଯେଉଁଟା ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବା ପାଇଁ ଅନ୍ୟମାନଙ୍କର ଯାହା, ଶ୍ୱାସରୋଗୀ ମଧ୍ୟ ତାକୁ ସେବନ କରିପାରିବେ। ତା ଭିନ୍ନ ଯେଉଁମାନଙ୍କର ଶ୍ୱାସରୋଗ ବାରମ୍ବାର ଆକ୍ରମଣ କରୁଥିବ, ସେ ତ ବହୁତ ଯେତେବେଳେ ଆକ୍ୟୁଟ୍ ହେଉଛି ସେମାନେ ଏଲୋପାଥିକ୍ ଯିବେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଦୀର୍ଘକାଳୀନ ଉପସ୍ତବ ବା ଉପଶମ ବା ଚିରସ୍ଥାୟୀ ଉପଶମ ପାଇଁ ସେମାନେ ଆୟୁର୍ବେଦ ସେବନ କରିବା ଉଚିତ। ସେମାନେ ଯଦି କୌଣସି ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶରେ କେତେ ଔଷଧ ସେବନ କରନ୍ତି, ଭଲ ହେବ।
କ'ଣ ଅଛି?
ଆମର ଆଜମା ପାଇଁ ବହୁତ ଔଷଧ ଅଛି ମ୍ୟାଡ଼ାମ୍। ଆମର ବାସାବଲେହ ଅଛି, ଅଗସ୍ତ୍ୟ ହରିତକ ଅଛି, ଯେଉଁଟା ଆମର ଆୟୁଷ ମନ୍ତ୍ରାଳୟ ବି କହିଛି। ଅଗସ୍ତ୍ୟ ହରିତକ, ଯେଉଁମାନଙ୍କର ଶ୍ୱାସ ଥିବ ସେମାନେ ସେଇ ଔଷଧଟା ସେବନ କଲେ ତାଙ୍କର ଇମ୍ୟୁନିଟିଟା ଇଣ୍ଟାକ୍ଟ ରହିବ। କଣ୍ଟକାରୀ ଅବଲେହ, ବାସାବଲେହ, ଦ୍ରାକ୍ଷାବଲେହ, ଏଗୁଡ଼ିକ ହର୍ବାଲ ଏବଂ ବହୁତ ସେଫ୍ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଖାଇହେବ। ଶ୍ୱାସ ରୋଗୀମାନେ ସେଇଟାକୁ ଖାଇଲେ ତାଙ୍କର ଶ୍ୱାସବାହୁ ସଂସ୍ଥାନ ଠିକ୍ ରହିବ।
ଆଜ୍ଞା। ନା, ଆମର ଆୟୁର୍ବେଦିକରେ ଯେଉଁ ସବୁ ଅଛି, ଆମ ଘରୋଇ ଚିକିତ୍ସାଟା ଆୟୁର୍ବେଦିକ ସାଧାରଣତଃ ଅତି ସହଜରେ ଆଉ ସୁଲଭରେ ମିଳେ ବୋଲି ଏଟାକୁ ଲୋକଙ୍କର ଏତେ ଲୋକପ୍ରିୟ ବି। ଆଉ ଆମର ମାନେ ପୁରାଣରେ ବି, ଆମ ପୁରୁଣା ଦିନରେ ବି ଆମେ କ'ଣ କରୁ, ରୋଷେଇ ଘର ଜିନିଷକୁ ନେଇ ଆୟୁର୍ବେଦଟାକୁ ବ୍ୟବହାର କରିଥାଉ। କିନ୍ତୁ ଆମର ଏଇ ଯେଉଁ ଦୈନନ୍ଦିନ ଖାଇବା ପିଇବାରେ କ'ଣ କ'ଣ ପନିପରିବା ହଉ କି କି ଫଳ ହଉ, କ'ଣ ଆମେ ଖାଇଲେ ଆମର ସେଇଟାକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ?
ହଁ, ଦେଖନ୍ତୁ, ଆମର ଆୟୁର୍ବେଦରେ ଗୋଟେ ପ୍ରିନ୍ସିପଲ୍ କୁହାଯାଇଛି। ସେମାନେ କହିଛନ୍ତି ଯେ ସବୁ ଖାଦ୍ୟ ହେଉଛି ଛଅଟି ରସ ମଧ୍ୟରେ ମଧୁର, ଅମ୍ଳ ବା ଖଟା, ଲବଣ ବା ଲୁଣିଆ, କଟୁ ରାଗ, ତିକ୍ତ ହେଲା ପିତା, କଷାୟ। ଏଇ ସବୁ ରସର ବିଶିଷ୍ଟ ଖାଦ୍ୟ ସନ୍ତୁଳିତ ହେବା ଦରକାର। ମଧୁର ରସ ସାଧାରଣତଃ ସମସ୍ତେ ଅଧିକ ଖାଇଥାନ୍ତି, ଚାଉଳ, ଭାତ, ଡାଲି। କିନ୍ତୁ ସବୁବେଳେ କିଛି ଅମ୍ଳ ଜିନିଷ ଖାଇବା ଦରକାର, ଆଉ ଲୁଣଟା ସବୁଠୁ କମ୍ ଖାଇବା ଦରକାର, ପିତା ମଧ୍ୟ କମ୍ ଖାଇବା ଦରକାର, କଷା ମଧ୍ୟ କମ୍ ଖାଇବା ଦରକାର, ମଧୁର ଅଧିକ, ତାଠୁ ଟିକେ କମ୍, ଯେଉଁଟାକି ବର୍ତ୍ତମାନ ଭାଷାରେ କୁହାହେଉଛି ଶ୍ୱେତସାର, ପୁଷ୍ଟିସାର ବା ଚର୍ବି ଜାତୀୟ ଦ୍ରବ୍ୟ। ତେଣୁ ଏଇଟାକୁ ସନ୍ତୁଳିତ ଭାବରେ ଖାଇଲେ ଆମର ହଜମ ବି ଠିକ୍ ରହିବ ଏବଂ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ଠିକ୍ ରହିବ। ଏଇ ଖାଦ୍ୟ ସହିତ ଆମର ବର୍ତ୍ତମାନ ପରିସ୍ଥିତିରେ କରୋନା ପରିପ୍ରେକ୍ଷୀରେ କୁହାହେଇଛି ଯେ ନିମ୍ବୁ ସରବତ ଅଧିକ ଖାଆନ୍ତୁ, ସାଇଟ୍ରସ୍ ଫୁଡ୍, ଯେଉଁଟାକି ଆମର ସାଇଣ୍ଟିଫିକାଲି କହୁଛନ୍ତି ଭିଟାମିନ୍ ସି, ଅଁଳା ରସ ଖାଆନ୍ତୁ। ଆଉ ଘିକୁଆଁରୀ ରସ ମଧ୍ୟ ବର୍ତ୍ତମାନ ଯଦି 20 ଗ୍ରାମ ପଲ୍ପ ନେଇକି ତାକୁ ଟିକେ ଗ୍ରାଇଣ୍ଡ କରିକି, ଅଧିକ ମାତ୍ରାରେ ତାକୁ ନେବେନି, ଆପ୍ରୋକ୍ସିମେଟଲି 20 ଗ୍ରାମ, ଘର ଅଗଣାରେ ଗମଲାରେ ବହୁତ ଲୋକ ଲଗାଉଛନ୍ତି, ତାକୁ ନେଇକି ମଧ୍ୟ ତାକୁ ଆପଣ ଅନ୍ୟ କୌଣସି ଫ୍ରୁଟ୍ ସହିତ ବ୍ଲେଣ୍ଡ କରିପାରିବେ। ଆପଲ୍ ହଉ କି କ'ଣ ମିଶାଇକି ତାକୁ ଗୋଟେ ଭଲ ଫ୍ଲେଭରେବଲ୍ ଡ୍ରିଙ୍କ ବି ହେଇପାରିବ। ତା ଭିନ୍ନ ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍, ଆଉ ଯେଉଁମାନେ ପ୍ରୋଟିନ୍ ଖାଉଛନ୍ତି ସେମାନେ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ଯାହା ପ୍ରୋଟିନ୍, କିନ୍ତୁ ବହୁତ ପରିଷ୍କାର ପରିଚ୍ଛନ୍ନ ସ୍ଥାନରୁ ସେଗୁଡ଼ିକ ସଂଗୃହୀତ ହେବା ଦରକାର। ଏବଂ ପୁଷ୍ଟିସାର, ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍ସ ଏବଂ ଡ୍ରାଏ ଫ୍ରୁଟ୍, ଆପଣଙ୍କର କାଜୁ ହେଉ, ଆଲମଣ୍ଡ ହେଉ, ପିସ୍ତା ହେଉ, ଅଖରୋଟ ହେଉ, ଯେଉଁ ଡ୍ରାଏ ଫ୍ରୁଟ୍ ସେଗୁଡ଼ିକ ମଧ୍ୟ ଇମ୍ୟୁନିଟି ବଢ଼ାଏ। ହଁ, କିସମିସ୍ ମଧ୍ୟ ବଢ଼ାଏ। ଆଉ ଏଇ ପ୍ରକାର ଖାଦ୍ୟ ଏବଂ ମସଲାରେ ଅଧିକ ଜିରା, ଧଣିଆ, ଜୁଆଣି ଏକୁ ମିଶାଇଲେ ମଧ୍ୟ।
ଲବଙ୍ଗ ବି ମିଶାଯାଏ?
ହଁ, ଲବଙ୍ଗ ମିଶାଯାଏ। ଲବଙ୍ଗ ଅପେକ୍ଷା ଅଧିକ ଟିକେ ଏଗୁଡ଼ାକ ମିଶାଯାଏ। ସାଧାରଣତଃ ଗରମ ମସଲା, ଡାଲଚିନି, ହିଙ୍ଗୁ ମଧ୍ୟ ମିଶାଯାଏ। ଏଇ ସବୁ ଗୁଡ଼ିକ ଡାଇଜେସନ୍ କରାଇବା ସହିତ ରୋଗ ପ୍ରତିରୋଧକ କ୍ଷମତାକୁ ବି ବଢ଼ାଏ।
ଯେଉଁ ଆୟୁର୍ବେଦିକ ଯେଉଁ ଆପଣ କହୁଛନ୍ତି, ଯେଉଁ ଚେରମୂଳି ବା ଇଏ, ତାର କୌଣସି ଟ୍ୟାବଲେଟ୍ ବାହାରେ ନା ତାର ସେମିତି ଚେରମୂଳି ଆମେ ଯେକୌଣସି ଦୋକାନରୁ ବି ଆମେ ଆଣିପାରିବା, ନା ତାର କୌଣସି ସ୍ପେସିଫିକ୍ ଦୋକାନ ଅଛି ଯେଉଁଟା ଆୟୁର୍ବେଦିକର ମିଳେ?
ହଁ, ନାଇଁ, ଦେଖନ୍ତୁ, କିଛି ଦୋକାନ ତ ଅଛି ଯେଉଁଗୁଡ଼ାକ ଜଡ଼ିବୁଟି ବିକ୍ରି କରୁଛନ୍ତି, କିନ୍ତୁ ତାକୁ କିଣିଲା ବେଳେ ଟିକେ ସାବଧାନତା ରହିବା ଦରକାର। କ'ଣ ତାର ଗୁଣବତ୍ତା ଦେଖିବା ଦରକାର, କ୍ୱାଲିଟି ଠିକ୍ ଅଛି କି ନାହିଁ, ଆଉ କଣ୍ଟାମିନେଟେଡ୍ ନ ହେଇଥିବ, ଧୂଳି ପଥର ମିଶି ନଥିବ, ତାକୁ ଆଣିକି ଭଲ।
ଆଉ ଗୋଟେ କଥା ହେଉଛି ଯେ ଆୟୁର୍ବେଦିକ ଆମେ ମେଡ଼ିସିନ ଖାଉଛୁ, ତା ଭିତରେ ଆମେ କିଛି ଆମର ମାନେ ବାରଣ ଅଛି କି, ଯଦି ଆମେ ସେ ମେଡ଼ିସିନ ଖାଇବୁ ଆମେ ଅଲଗା କିଛି, ଯୋଉଟା ଯେମିତିକି ଆମର ହୋମିଓପାଥିରେ ଅଛି?
ହଁ, ନାଇଁ, ସାଧାରଣତଃ ମ୍ୟାଡ଼ାମ୍ ଆୟୁର୍ବେଦର କାହା ସହିତ କଣ୍ଟ୍ରାଡିକ୍ସନ୍ ନାହିଁ। ଆୟୁର୍ବେଦ ଔଷଧ ଖାଇଲେ ସିଏ ଯାହା କାମ କରିବା କଥା କରିବ, ଅନ୍ୟ ଯାହା ପଦ୍ଧତି ଖାଇଲେ ତାର କାଉଣ୍ଟର ଇଫେକ୍ଟ ନାହିଁ।
ତା ସହିତ ଅନ୍ୟ ଯାହା
କାହିଁକି ନା ଆପଣ ଦେଖନ୍ତୁ, ଆମର ଅଧିକାଂଶ ଔଷଧ ତ ଏଇ ସବୁ ଜିନିଷରୁ ତିଆରି, ଯେଉଁଗୁଡ଼ାକ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ବ୍ୟବହାର କରୁଛୁ। ଏସ୍ପେସିଆଲି ଶ୍ୱାସକାଶ ପାଇଁ ଆମର ତାଳିସାଦି ଚୂର୍ଣ୍ଣ, ସୀତୋପଳାଦି ଚୂର୍ଣ୍ଣ ସବୁ ଏଇ ଡାଲଚିନି, ଅଳେଇଚ ଏଇସବୁରୁ ତିଆରି। ତେଣୁ ତାର କାଉଣ୍ଟର ଇଫେକ୍ଟ ପ୍ରାୟ ନଥାଏ। ସେ ଯେଉଁଗୁଡ଼ାକ ଥାଏ, କେତେକ ଅଛି ଆମର ହିମାଲୟାନ ପ୍ଲାଣ୍ଟ ଅଛି, ବତ୍ସନାଭ, କୁଚିଲାରୁ କିଛି ଔଷଧ ତିଆରି ହୁଏ, ସେ ଔଷଧ ଗୁଡ଼ିକ ରେୟାରଲି ଦିଆଯାଏ, ନହେଲେ ଆୟୁର୍ବେଦ ଔଷଧ ସହିତ ଅନ୍ୟ ପଦ୍ଧତିର କାଉଣ୍ଟର ଇଫେକ୍ଟ ନାହିଁ।
ଯେଉଁ ଆୟୁଷ ଚିକିତ୍ସା ପଦ୍ଧତି କୁହାଯାଉଛି, ତାର ଆଉ ଗୋଟେ ଉପାଦାନ ହେଉଛି ହୋମିଓପାଥି, ଯେଉଁଟାକି ହୋମିଓପାଥି ଟ୍ରିଟମେଣ୍ଟ ବି କରାହେଉଛି। ତେବେ ଯେଉଁ ହୋମିଓପାଥି ମେଡ଼ିସିନ ଅଛି, ତାକୁ ଆମେ କେମିତି, ତାର କିଛି କେଉଁ ମାତ୍ରାରେ ଆମେ ସେବନ କରିବା, ତାକୁ କ'ଣ ହୋମିଓପାଥିର ବାରଣ ବି ଅଛି, ହୋମିଓପାଥି ଖାଇଲେ କ'ଣ କ'ଣ ଖାଇବାନି, ସେ ବିଷୟରେ କ'ଣ କହିବେ?
ହଁ, ନାଇଁ, ଦେଖନ୍ତୁ, ଆମର ଆୟୁଷ ମନ୍ତ୍ରାଳୟ ଯେଉଁ ଆଡ଼ଭାଇଜରୀ ଦେଇଥିଲା, ସେଥିରେ ଏଇ କରୋନା ପରିପ୍ରେକ୍ଷୀରେ ସେମାନେ କହିଥିଲେ ଯେ ସୁସ୍ଥ ଲୋକ ସେମାନେ ଆର୍ସେନିକମ୍ ଆଲବମ୍ 30 ପାୱାରର ତାକୁ ସକାଳେ ଖାଲି ପେଟରେ 3 ଦିନ ଖାଇବେ। ଆଉ ଯଦି ସଂକ୍ରମିତ ଏରିଆ, କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଔଷଧ ଦିଆଯାଉଛି, ସେଠି ଏଟାକୁ 7 ଦିନ ଦିଆଯାଉଛି ସକାଳ ସନ୍ଧ୍ୟା କରିକି।
ଆଜ୍ଞା, ତ ଆମର ଗତ 2 ଦିନ ତଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଭୂତାଣୁ ଜନିତ ସଂକ୍ରମଣକୁ ବି ଆମେ ଏହି ସମୟରେ ସଜାଗ ରହିବା ଦରକାର। ତ ସବୁ ଭୂତାଣୁ ଯେଉଁ ସଂକ୍ରମଣ ଆଉ କରୋନା ଭୂତାଣୁ, ୟା ଭିତରେ କ'ଣ ଉପଚାର ୟାର ଅଲଗା ଅଲଗା ଅଛି ନା ଗୋଟିଏ ଉପଚାର?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ବେଳେବେଳେ ସିମ୍ପଟମ୍ ଗୁଡ଼ାକ ଓଭରଲାପ୍ ହେଉଛି। ଆପଣଙ୍କର କମନ୍ କୋଲ୍ଡ ଆଉ ଫ୍ଲୁ ଲାଇକ୍ ଇନଫ୍ଲୁଏଞ୍ଜା, ତା ଭିନ୍ନ ସିଏ କହିବା କଥା ଯେ ଏଇ ବର୍ଷା ଦିନ ଆସୁଛି, ଡେଙ୍ଗୁ, ଚିକେନଗୁନିଆ ମଧ୍ୟ ଆମ ଭାରତରେ ବହୁତ ଏରିଆରେ, ସେଟା ବି ଭାଇରାଲ ଇନଫେକ୍ସନ୍। ତେଣୁ ଲକ୍ଷଣ ଗୁଡ଼ିକ ପାଖାପାଖି ମ୍ୟାଚ୍ କରିଯାଏ, ଯେମିତିକି ହେଉଛି ନାକରୁ ପାଣି ଗଡ଼ିବା, ଜ୍ୱର ହେବା, ଶ୍ୱାସକଷ୍ଟ ହେବା। ସେଥିପାଇଁ ସେ କହିଛନ୍ତି ସାବଧାନ ରୁହନ୍ତୁ, ଅନ୍ୟ ରୋଗକୁ ୟାଠୁ ଡିଫରେନ୍ସିଏଟ୍ କରିକି ରଖନ୍ତୁ ଏବଂ ତାକୁ କଣ୍ଟ୍ରୋଲରେ ରଖନ୍ତୁ।
ଆଜ୍ଞା, ତ ଏବେ ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ ତ ଭ୍ୟାକ୍ସିନ୍ ବାହାରିନି, କିନ୍ତୁ ଆମର ଆୟୁର୍ବେଦିକର ଆଜି ବି ସେ କହିଛନ୍ତି ଯେ ଗୋଟେ କ୍ଲିନିକାଲ ଟେଷ୍ଟିଂ ଚାଲିଛି। ତ ଏ ବିଷୟରେ କ'ଣ କହିବେ?
ହଁ, ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଆମର ଯେହେତୁ ଗୁଜୁରାଟ ଆଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟରୁ ଯେଉଁ ଲିଡ୍ ମିଳିଲା, ସେଇ ଲିଡ୍ ନେଇକି ବର୍ତ୍ତମାନ ଆମର ଆୟୁଷ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପ୍ରେସ୍ କନଫରେନ୍ସରେ କହିଲେ, ସେଥିରେ ମୁଖ୍ୟତଃ ତିନିଟି ଡ୍ରଗ୍ କୁହାହେଇଛି, ଗୋଟେ ଅଶ୍ୱଗନ୍ଧା, ଗୋଟେ ଯଷ୍ଟିମଧୁ। ଅଶ୍ୱଗନ୍ଧା ଓଭରଅଲ୍ ଇମ୍ୟୁନିଟି ବଢ଼ାଏ।
ଅଶ୍ୱଗନ୍ଧା ଆଉ ଯଷ୍ଟିମଧୁ ବିଷୟରେ ଟିକେ କହିବେ।
ଅଶ୍ୱଗନ୍ଧା ହେଉଛି ଗୋଟେ ରସାୟନ ମ୍ୟାଡ଼ାମ୍। ଆମ ଆୟୁର୍ବେଦରେ ଗୋଟେ ରସାୟନ କନସେପ୍ଟ ଅଛି, ଯେଉଁଟାକି ଇମ୍ୟୁନୋମଡୁଲେଟର, ଆଣ୍ଟି ଏଜିଂ, ଯେଉଁଟାକି ବାର୍ଦ୍ଧକ୍ୟ, ଅକାଳ ବାର୍ଦ୍ଧକ୍ୟକୁ ଦୂର କରେ ଏବଂ ସ୍ୱାସ୍ଥ୍ୟ ବଢ଼ାଇକି ନିରୋଗ ରଖେ। ଅଶ୍ୱଗନ୍ଧା ହେଉଛି ତା ଭିତରେ ଅନ୍ୟତମ ସବୁଠୁ ବେଷ୍ଟ ମେଡ଼ିସିନ ସେଟା। ତା ତଳକୁ ଯଷ୍ଟିମଧୁ ରସାୟନ କାମ କରେ, ଇମ୍ୟୁନିଟି ବଢ଼ାଏ, ତା ସହିତ ରେସ୍ପିରେଟୋରୀ ଟ୍ରାକ୍ଟକୁ ସୁସ୍ଥ ରଖେ। ତା ଭିନ୍ନ ପିପଳି ଆଉ ଗୁଡ଼ୁଚି। ପିପଳି ଆମେ ସାଧାରଣତଃ ଜାଣିଛନ୍ତି, ଶୁଣ୍ଠି ମରିଚ ପିପଳି ଖାଆନ୍ତି। ପିପଳି ଏବଂ ଗୁଡ଼ୁଚି ଏ ଦୁଇଟାର କମ୍ବିନେସନ୍ ମଧ୍ୟ ଦିଆଯାଉଛି। ସେ କହିଲେ କାହିଁକି ନା ଆମର ଗଲାକାଲି ବି ପ୍ରଧାନମନ୍ତ୍ରୀ ଦେଖିଥିବେ ଯେଉଁ ରିଭ୍ୟୁ କଲେ, ସେଥିରେ ବି ଆସିଥିଲା ସମ୍ବାଦରେ ଯେ ହେଉଛି ଉଦ୍ଭିଦରୁ ମଧ୍ୟ କେତେକ ଆଣ୍ଟିଭାଇରାଲ ପ୍ରସ୍ତୁତି ପରୀକ୍ଷା ଚାଲିଛି। ହଁ, ତେଣୁ ଏଟା କ୍ଲିନିକାଲ ଟ୍ରାଏଲ ମାନେ ମଣିଷଙ୍କ ଉପରେ ଦିଆହେଉଛି, ଏଗୁଡ଼ାକ ପ୍ରାକ୍ଟିସରେ ଅଲରେଡ଼ି ଅଛି।
ତ ଅଲରେଡ଼ି ଗବେଷଣା ଆରମ୍ଭ କରିବା।
ହଁ, ତେଣୁ ଏଟା ମଣିଷଙ୍କ ଉପରେ ଦେଇକି ଦେଖାହେଉଛି, କାହିଁକି ନା ପ୍ରିଲିମିନାରୀ ମିଳିସାରିଛି। ତେଣୁ ବହୁତ ସଂଖ୍ୟକ ରୋଗୀଙ୍କ ଉପରେ ହେଉଛି, ପ୍ଲସ୍ ଯେଉଁମାନେ କଣ୍ଟାକ୍ଟରେ ଆସିବା ପରେ କ୍ୱାରେଣ୍ଟାଇନରେ ରହୁଛନ୍ତି, ତାଙ୍କ ଭିତରୁ କେହି ପଜିଟିଭ ହଉନାହାନ୍ତି।
ନେଗେଟିଭ ହେଇସାରିଛି, ହଉନାହାନ୍ତି, ରୋଗ ପ୍ରତିରୋଧକ ଶକ୍ତିଟା ବଢୁଛି।
ତେଣୁ ଏଟା ଦିଆଯିବ ଯେଉଁମାନଙ୍କର ପ୍ରୋଫାଇଲେଟିକ୍ ହେଇନି, ହେଇପାରେ, ଯେଉଁଟା ହେଉଛି ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟମ୍ ପ୍ଲସ୍ ଏଡ୍ ଅନ୍, ଯେଉଁଟା କନଭେନସନାଲି ଏଲୋପାଥିକରେ ସେ ଦେଉଛନ୍ତି, ଯାହା ଦେଉଛନ୍ତି ଦିଅନ୍ତୁ, ତା ସହିତ ମଧ୍ୟ ଆୟୁର୍ବେଦ ଦେଇହେବ। ଏଇ ତିନି ପଦ୍ଧତିରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେଲା।
ଯାହା ସାର୍, ଆପଣ ଆସିଲେ, ଆମକୁ ଆୟୁର୍ବେଦ ଚିକିତ୍ସା, ଆୟୁଷ ପଦ୍ଧତି ବିଷୟରେ ବି ଅନେକ କଥା କହିଲେ ଆଉ ଏ ଚିକିତ୍ସା ପଦ୍ଧତି ବିଷୟରେ ଅନେକ କଥା କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ତ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆମର ଯେଉଁ ଆମେ ଏବେ ସତର୍କତାମୂଳକ ପଦକ୍ଷେପ ନେଉଛେ, ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିଶ୍ଚିତ ଭାବରେ ରକ୍ଷା କରିବା, ସଙ୍ଗରୋଧ ରହିବା, ତା ସହିତ ଆମେ ଯଦି ଆୟୁଷ ଚିକିତ୍ସା ପଦ୍ଧତିକୁ ଆପଣେଇବା, ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର ପରିକ୍ରମାରୁ ଏଠି ବିଦାୟ ଦିଅନ୍ତୁ। ନମସ୍କାର।